Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆମର OSSTET exam 2025 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ପାର୍ଟ 2। ଏଥିରେ ଆମେ ଡିସ୍କସନ୍ କରିବା 80 କୋଶ୍ଚିନ୍। ଆପଣ 80ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର SSB TGT, RI, ARI, Amin, forest guard, forester, OSTT, OTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 80 କୋଶ୍ଚିନ୍ ରହିଛି, ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣ 80ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। କୁଇକ୍ ରିଭିଜନ୍ କରିନେବା, ସମୟ ୱେଷ୍ଟ କରିବାର ନାହିଁ, କାହିଁକିନା ଆପଣର ଏକ୍ଜାମ୍ ବହୁତ କମ୍ ଦିନ ରହିଛି। ତ ଦିବାକର ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଉପପଦ ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ ନା ବହୁବ୍ରୀହି? ଦିବାକର, ଦିବାକର, ଦିବାକୁ କରେ ଯେ, ଯେ ଲାଗିଲେ ଲାଷ୍ଟରେ କ'ଣ ହେବ ଆମର? ଏଇଟା କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସ ହେବ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟା କ'ଣ ହେବ? ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥପର ବୋଲି ସେ ପଚାରିଛି। ଏକୁଟିଆ ବାରହା, ଓଜର ଖୋଲିବା, କୁହାମୁଣ୍ଡା କପିଳା ନା ଭଜା ଖାଇ ବୁଲିବା? ତ ସ୍ୱାର୍ଥପର ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ଏକୁଟିଆ ବାରହା। ଏକୁଟିଆ ବାରହା, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। ଫାଳିକିଆ ଚନ୍ଦ୍ର, ଅଧା ଚନ୍ଦ୍ର, ଅସମ୍ଭବ କଥା, ଗଳା ଧକ୍କା। ତ କ'ଣ ହେବ? ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଉଛି କ'ଣ? ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଉଛି ଗଳା ଧକ୍କା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଉଳକୁ ମୁଖଶାଳା ବଳାଇବା ରୂଢ଼ିର ଅର୍ଥ ନିରୂପଣ କର। ବର ଆଡ଼ମ୍ବରରେ ଆସିବା, ଅପ୍ରଧାନ ବିଷୟରେ ଗୁରୁତ୍ୱ ଦେବା, ଛଦ୍ମ ଭକ୍ତି ନା ଛଳନା କରିବା? ତ ଦେଉଳକୁ ମୁଖଶାଳା ବଳାଇବା, ଏ ରୂଢ଼ିର ଅର୍ଥ ହେଉଛି ଅପ୍ରଧାନ ବିଷୟରେ ଗୁରୁତ୍ୱ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ କହିଲେ କାହାକୁ ବୁଝାଏ? କାର୍ଯ୍ୟ, ନାମ, ପଦ, ଲିଙ୍ଗ। ତ ବିଶେଷ୍ୟ ପଦ କହିଲେ କାହାକୁ ବୁଝାଉଛି ନା ନାମକୁ ବୁଝାଉଛି। ବି ହେଉଛି କରେକ୍ଟ ଆନ୍ସର, ନାମ। ନେକ୍ସଟ ଆମେ ଦେଖିବା, ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଦାନ୍ତ ପଡ଼ିବା, ମୂର୍ଚ୍ଛା ହୋଇଯିବା, ପାଟି ପଡ଼ିଯିବା ନା ମୃତ୍ୟୁବରଣ କରିବା? ଦାନ୍ତ ପାଟି ପଡ଼ିବା ମାନେ ମୂର୍ଚ୍ଛା ହୋଇଯିବା। ନେକ୍ସଟ ଆମେ ଦେଖିବା, ଦୂରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୂରଯୁକ୍ତ ଅବସ୍ଥା, ଦୁଯୁକ୍ତ ଅବସ୍ଥା, ଦୁହୁଯୁକ୍ତ ଅବସ୍ଥା ନା ଦୂରଯୁକ୍ତ ଅବସ୍ଥା? କ'ଣ ହେବ ଆମର? ଦୁହୁଯୁକ୍ତ ଅବସ୍ଥା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ହିମାଳୟରୁ ଗଙ୍ଗା ଆବିର୍ଭୂତା ରେଖାଙ୍କିତ ପଦ କେଉଁ ବିଭକ୍ତିକୁ ସୂଚାଉଛି? ହିମାଳୟରୁ, ରୁ, ଠାରୁ, ମାନଙ୍କ ଠାରୁ। ରୁ ଲାଗିଲା ମାନେ କ'ଣ? ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ବିଭକ୍ତି ହେବ। ତ ଆମର ପଞ୍ଚମୀ ବିଭକ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାନ କାମା ଏଇ ପୁସ୍ତକର ରଚୟିତା କିଏ? ଜାନ କାମା ପୁସ୍ତକର ରଚୟିତା କିଏ? କିଏ ଲେଖିଛନ୍ତି ଏଇଟାକୁ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ। ତ ଜାନ କାମା ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଗବତୀ ନଦୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅବସ୍ଥାବାଚକ, ପରିମାଣବାଚକ, କ୍ରିୟା ବିଶେଷଣ ନା ବିଶେଷ୍ୟର ବିଶେଷଣ? ବେଗବତୀ ନଦୀ। ତ ଏଠି ବେଗବତୀ, ମାନେ ଏଇଟା କ'ଣ? ନଦୀଟା କେଉଁ ନଦୀର ଅବସ୍ଥାଟାକୁ ବୁଝାଉଛି, କେଉଁ ବେଗରେ ଯାଉଛି। ତ ଏଠି ତାର ଅବସ୍ଥା ବୁଝିଲେ ଅବସ୍ଥାବାଚକ ବିଶେଷଣ ହେବ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ଫଳଟି ପଡ଼ିଲା ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କର। ଅମିଶ୍ର, ମିଶ୍ର, ଅସମାପିକା, ପ୍ରେରଣାର୍ଥକ। ତ ଗଛରୁ ଫଳଟି ପଡ଼ିଲା, ତ ପଡ଼ିଲା ହେଉଛି କ'ଣ? ପଡ଼ିଲା ହେଉଛି କ'ଣ? ଅମିଶ୍ର କ୍ରିୟା। ଯଦି ପଚାରେ ପଡ଼ିଲା ହେଉଛି ଅମିଶ୍ର କ୍ରିୟା, ତାହେଲେ ମିଶ୍ର କ୍ରିୟା କେଉଁଟା ନା ପତିତ ହେଲା। ପତିତ ହେଲା ଏଇଟା ମିଶ୍ର, କାହିଁକିନା ମିଶ୍ର ମାନେ ମିଶାମିଶି। ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲା ମାନେ ମିଶ୍ର କ୍ରିୟା। ଆଉ ଏଟାରେ କୌଣସି ମିଶାମିଶି ନାହିଁ। ତ ପଡ଼ିଲା ହେଉଛି ଅମିଶ୍ର କ୍ରିୟା। ଆପଣ ଏକ୍ଜାମ୍ ବେଳେବେଳେ ପଚାରିପାରେ, ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ? ତ କ'ଣ ହେବ? ପତିତ ହେଲା ହେବ। ନେକ୍ସଟ ଆମେ ଯିବା। ନେକ୍ସଟ ଦେଇଛି, ସ୍ୱାବଲମ୍ବୀ ହେବା ଏଇ ବାକ୍ୟର ପ୍ରଚଳିତ ଲୋକବାଣୀ କେଉଁଟି? ସ୍ୱାବଲମ୍ବୀ ହେବା, ଏଇ ବାକ୍ୟର ପଚାରିଲେ ଲୋକବାଣୀ ମାନେ ଏଇ ଯେଉଁ ସ୍ୱାବଲମ୍ବୀ ହେବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ବା ଲୋକବାଣୀଟା କେଉଁଟି ବୋଲି ସେ ପଚାରିଛି। ଆଖି ଥାଉ ଥାଉ ଅନ୍ଧ, ଅକାଳେ ନିୟମ ନାସ୍ତି, ଆପଣା ଶିଙ୍ଗରେ ମାଟି ତାଡ଼ିବା ନା ଏକା ଭାଡ଼ିରେ ପାରା। ତ କ'ଣ ହେବ? ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହି ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ସି ହେଉଛି କରେକ୍ଟ ଆନ୍ସର୍। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅବସ୍ଥା 12 ବାଜିବା, ଏହାର ଅର୍ଥ କ'ଣ? ଛଳନା କରିବା, ଶୋଚନୀୟ ଅବସ୍ଥା, ଅନୁମାନ କରିବା ନା ଏଥିମଧ୍ୟରୁ କେଉଁଟି ନୁହେଁ? ଅବସ୍ଥା 12 ବାଜିବା ଅର୍ଥ ଶୋଚନୀୟ ଅବସ୍ଥା। ବି ହେଉଛି କରେକ୍ଟ ଆନ୍ସର୍, ଶୋଚନୀୟ ଅବସ୍ଥା। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ନିଷ୍ଠିବନର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ନିଷ୍ଠିଯୁକ୍ତ ବନ, ନିଷ୍ଠିଯୁକ୍ତ ବନ, ନିଯୁକ୍ତ ଠିବନ, ନିହିଯୁକ୍ତ ଠିବନ। ତ କ'ଣ ହେବ? ନିହିଯୁକ୍ତ ଠିବନ। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, ନିହିଯୁକ୍ତ ଠିବନ, ନିଷ୍ଠିବନ। ନେକ୍ସଟ ଦେଇଛି, ବୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି? ବୟାକରଣଟା କେମିତି ହେଇଛି ବୋଲି ପଚାରିଛି। ବୟଯୁକ୍ତ ୟାକରଣ ନା ବୟାଯୁକ୍ତ କରଣ ନା ବୟାକଯୁକ୍ତ ରଣ ନା ବ୍ୟାକରଣଯୁକ୍ତ ଅ? କ'ଣ ହେବ? ବ୍ୟାକରଣ ଯୁକ୍ତ ଅ, ବୟାକରଣ। ଅପସନ୍ ନମ୍ବର ଘ ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଘ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ତ ଏଇଠି ଆପଣ ଦେଖନ୍ତୁ, ଯେଉଁମାନେ ବି ଆମର ପେଇଡ଼ ବେଚ୍ରେ ଜଏନ୍ ହେବେ, OSTT ସହିତ, OSSTET ସହିତ ଆପଣମାନେ SSB TGT ମଧ୍ୟ କ୍ରାକ୍ କରିପାରିବେ। ଓନ୍ଲି ₹300 ଓନ୍ଲି ରହିଛି। ତ ଯେଉଁମାନେ ବି ପେଇଡ଼ ବେଚ୍ରେ ଜଏନ୍ ହେବେ, ସେମାନଙ୍କୁ ସମସ୍ତ PDF, ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 6500ରୁ 7000 MCQ PDF ମିଳିବ। ଓଡ଼ିଆ grammar, English grammar, English pedagogy, pedagogy evaluation, ତା ସହିତ ସୋସିଆଲ ଷ୍ଟଡ଼ିଜ୍। ତ ସବୁ ଟପିକ୍ରେ ସିଲାବସ୍ ୱାଇଜ୍ ଆପଣଙ୍କୁ PDF ମିଳିଯିବ। ଆଉ ସେଥିରେ ଯେଉଁଟା କରେକ୍ଟ ଆନ୍ସର୍ ଏମିତି ଟିକ୍ ମାରାଯାଇଥିବ। ତ ଏଇଟା କରେକ୍ଟ ଆନ୍ସର୍, ତ ଏଇଟା ଠିକ୍, ଏଇଟା କରେକ୍ଟ ଆନ୍ସର୍, ଆମର କରେକ୍ଟ ଆନ୍ସର୍, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। କାହିଁକିନା ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖିଲେ ଆପଣଙ୍କୁ 40ରୁ 50 ମିନିଟ୍ ସମୟ ଯାଉଛି। ଯଦି ଆପଣ 50ଟା କୋଶ୍ଚିନ୍ ପାଇଁ, ଯଦି ଆପଣଙ୍କ ପାଖରେ ଯଦି PDF ଅଛି, ତାହେଲେ ସେଇ 50 କୋଶ୍ଚିନ୍କୁ ଆପଣ 10 ମିନିଟ୍ରେ ରିଭାଇଜ୍ କରିପାରିବେ। ଆଉ ଆପଣଙ୍କର ଏକ୍ଜାମ୍ ଲାଷ୍ଟ ଟାଇମ୍ରେ ଆପଣଙ୍କୁ ଏଇ ଯେଉଁ ଟାଇମ୍ଟା ଆପଣଙ୍କୁ ହେଲ୍ପ କରିବ ଅନ୍ୟ ଟପିକ୍ ଯେଉଁଟା ଆପଣ ୱିକ୍ ଅଛି, ସେଟାକୁ କଭର୍ କରିବା ପାଇଁ। ତ ଆପଣ ଇଣ୍ଟରେଷ୍ଟ ଯଦି ଅଛି, ତାହେଲେ ଆପଣ ଜଏନ୍ କରିପାରିବେ। ନମ୍ବର ରହୁଛି 9337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ। OSTT ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ରହିବ, କାହିଁକିନା OSTTର ସିଲାବସ୍ ଯାହା, SSB TGTର ସିଲାବସ୍ ମଧ୍ୟ ସେଇଆ। ତ ଏଇ ନମ୍ବରରେ 300 ଟଙ୍କା ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନାଁଟା ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ଏଥିରେ କୌଣସି ହ୍ୱାଟ୍ସଆପ୍ରେ କାହାକୁ ଦିଆଯିବନି। ଓନ୍ଲି MCQ batches ରହିଛି। ଆପଣ କହି ରଖୁଛି, ଓନ୍ଲି MCQ batches ରହିଛି। ତ ଏଇଥର ଆପଣ LTR ତ ଯେଉଁମାନେ ଦେଇଛନ୍ତି, ସେମାନେ ଜାଣିଥିବେ ଯେ ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ହେଲ୍ପଫୁଲ୍ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି, MCQ batches only ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆପଣ ଜଏନ୍ କରିପାରିବେ। ଏଥିରେ କୌଣସି ଥିଓରି କ୍ଲାସେସ୍ ନାହିଁ। ତ ମୁଁ ଷ୍ଟାର୍ଟିଂରୁ କହି ରଖୁଛି। ଆଉ ଆପଣମାନଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଆପଣମାନେ ଯଦି ନିଜେ ପଢ଼ିକି 100 ରଖିପାରୁଛନ୍ତି କିମ୍ବା 80 ରଖୁଛନ୍ତି, ଯଦି ଆପଣଙ୍କୁ 5-7 ମାର୍କ ଯଦି ଆପଣଙ୍କୁ ବି ଏଡ଼୍ ହେଇଯାଉଛି ନା, ସେଇଟା ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଆପଣଙ୍କୁ ମାନେ 0.25ରୁ ମଧ୍ୟ ପିଲାମାନେ କଟି ଯାଉଛନ୍ତି, ତ ସେଇଠି ବହୁତ ବାଧୁଛି। ତ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣ 300 ଟଙ୍କା ଇନଭେଷ୍ଟ କରନ୍ତୁ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିବ। ସେଇଟା ଆପଣ ଡିପେଣ୍ଡ କରୁଛି। ତ ଏଥିରେ କିଛି ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ମିଳିବ ନାହିଁ। ତ ଆମେ ଷ୍ଟାର୍ଟ କରିବା କ୍ଲାସ୍। ନିମ୍ନଲିଖିତ ମଧ୍ୟରେ କେଉଁଟି ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ନିରସ୍ତ୍ରୀକରଣ, ନିରପେକ୍ଷ, ପରିଷ୍କାର ନିରୀକ୍ଷା, ଅନନ୍ୟ ନମସ୍କାର, ପରିଷ୍କାର ପୁରସ୍କାର। କେଉଁଟା ଆମର ଶୁଦ୍ଧ ଯୋଡ଼ି? ନିରସ୍ତ୍ରୀକରଣ ନିରପେକ୍ଷ ନା ପରିଷ୍କାର ନିରୀକ୍ଷା ନା ଅନନ୍ୟ ନମସ୍କାର ନା ପରିଷ୍କାର ପୁରସ୍କାର? ତ ନମସ୍କାର, ଏଇଟା ଆପଣମାନଙ୍କର ଭୁଲ ଅଛି। ଆମର ଏଇ ଯେଉଁ ଦନ୍ତ ସେବା କଥା ଭୁଲ ଦେଇଛି। ଏଇଟା ବି ଆପଣଙ୍କର ପରିଷ୍କାରରେ ଆମର ଏଇଟା ମୂର୍ଦ୍ଧନ୍ୟାଂଶ ହେବା କଥା, ଏଇଟା ଦନ୍ତ ସ ଦେଇଦେଇଛି। ଏମିତି ଆପଣ ନିରୀକ୍ଷା, ଏଇଟା ବି ଆମର ଭୁଲ ଅଛି। ତ ଏସବୁ ଆମର ଭୁଲ ଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ପରିଷ୍କାର କ'ଣ ହେବ? ପ ରରେ ହର୍ଷଇ, ମୂର୍ଦ୍ଧନ୍ୟାଂଶରେ କ ମଳା ଆକାର, ତାପରେ ଏଇଠି ଆମର ଦନ୍ତ ସ ହେବ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍।
କେଉଁଟି ଅଛି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? ଅଛି ଅର୍ଥରେ ଇ ପ୍ରତ୍ୟୟ କେଉଁଠି ଲାଗିଛି? ଚୈତି, ଗହଳି, ମହାଜନ, ଘଡ଼ଘଡ଼ି। ତ ଅଛି ଅର୍ଥରେ ଇ ପ୍ରତ୍ୟୟ ଲାଗିଛି ଘଡ଼ଘଡ଼ିରେ। ଘଡ଼ ଘଡ଼ ଯୁକ୍ତ ଇ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ କ'ଣ? ସୁବିଧା ଦେଖିବା, ଅଥୟ ହେବା, ଇଚ୍ଛା ମତେ ସୁବିଧା ମିଳିବା ନା ଇଚ୍ଛା ମତେ ସୁଯୋଗ ମିଳିବା ନା ରକ୍ଷକ ଭକ୍ଷକ ହେବା। ବାଡ଼ ଫସଲ ଖାଇବା, ଏ ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ସାଜିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଖଡ଼ି ଛୁଇଁବା, ଏ ରୂଢ଼ିର ସଠିକ୍ ଅର୍ଥ କ'ଣ? ଅତି ସାବଧାନରେ ଚଳିବା, ବିଦ୍ୟାରମ୍ଭ କରିବା, ଷଡ଼ଯନ୍ତ୍ର କରିବା ନା ଦୋଷ ବାଛିବା। ଖଡ଼ି ଛୁଇଁବା ରୂଢ଼ିର ଅର୍ଥ ହେଉଛି ବିଦ୍ୟାରମ୍ଭ କରିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଏ ଯାଉଛି ରେଖାଙ୍କିତ ପଦଟିରେ କେଉଁଟି ସର୍ବନାମ? ଏଇଟା ସରି, ସିଏ ଏ ଭିତରେ କେଉଁଟା ସର୍ବନାମ ବୋଲି ସେ ପଚାରିଛି। କେଉଁ ପ୍ରକାର ସର୍ବନାମ ସିଏ? ସିଏ ଯାଉଛି, ତ ସିଏଟା କେଉଁ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ, ବ୍ୟକ୍ତିବାଚକ, ସମ୍ବନ୍ଧବାଚକ। ସିଏ ଯାଉଛି, ଏଇଟା ଆମର କ'ଣ ହେବ ନା ଆମର କ'ଣ ହେବ? ନିର୍ଦ୍ଦେଶ। ସିଏ ମାନେ ନିର୍ଦ୍ଦେଶ କରୁଛି, ତ ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ନେକ୍ସଟ ଆମେ ଦେଖିବା, ବାହାଘର ବେଳେ ବାଇଗଣ ରୁଆ, ଏ ରୂଢ଼ିର ଅର୍ଥ କ'ଣ? ବାଇଗଣ ରୋପଣର ପ୍ରକୃଷ୍ଟ ସମୟ ନା ମୂଳ କାର୍ଯ୍ୟ ସହ ସହଯୋଗୀ କାର୍ଯ୍ୟ ଏକତ୍ର ନା ଧୈର୍ଯ୍ୟ ଧରିଲେ କାର୍ଯ୍ୟ ସିଦ୍ଧି ହୁଏ ନା ପୂର୍ବ ପ୍ରସ୍ତୁତି ନଥାଏ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ତ କ'ଣ ହେବ? ବାହାଘର ବେଳେ ବାଇଗଣ ରୁଆ, ଏ ରୂଢ଼ିର ଅର୍ଥ ହେଉଛି ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ଡି ହେଇଯିବ କରେକ୍ଟ ଆନ୍ସର, ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ। ନେକ୍ସଟ ଆମେ ଦେଖିବା, କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିବକ୍ଷା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିବକ୍ଷା। ନେକ୍ସଟ ଆମେ ଦେଖିବା, ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ? ଦୁଇଟି ହାତ କରିବା, ଅନ୍ୟ ହାତର ସାହାଯ୍ୟ ନେବା, ବାହା ହେବା ନା ହାତ ବଦଳାଇବା। ତ ହାତକୁ ଦି ହାତ କରିବା, ଏହାର ଅର୍ଥ ହେଉଛି ବାହା ହେବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଝିଅଟି ଅବିକଳ ତା ମା ପରି ରେଖାଙ୍କିତ ପଦଟି କେଉଁ ବିଶେଷଣ? ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ ନା କ୍ରିୟା ବିଶେଷଣ? ତ ଝିଅଟି ଅବିକଳ ତା ମା ପରି, ପରି ହେଉଛି କ'ଣ? ଗୋଟିଏ ଅବ୍ୟୟ। ତ ଅବ୍ୟୟକୁ ବିଶେଷିତ କରୁଛି ଅବିକଳ, ତ କ'ଣ ହେବ? ଏଇଟା ଅବ୍ୟୟର ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ଭାଗବତ କେଉଁ ବିଶେଷ୍ୟ? ଗୁଣବାଚକ ନା କ୍ରିୟା ନା ନାମ ନା ଜାତି? ଭାଗବତ ଗୋଟେ ଓଡ଼ିଆ ଭାଗବତ, ଭାଗବତ ସେ କହିଛି, ତ ଗୋଟେ ନାମକୁ ବୁଝାଉଛି। କ୍ରିୟା ତ ହେବ ନାହିଁ, ଜାତି ତ ହେବ ନାହିଁ, ତ ଗୁଣ ତ ହେବ ନାହିଁ। ଆମର ଏଇଟା ନାମବାଚକରେ ଯିବ, ନାମବାଚକରେ। ନେକ୍ସଟ ମାନେ ଭାଗବତ ଗୋଟେ ଗ୍ରନ୍ଥର ନାମ, ଗ୍ରନ୍ଥର ନାମ, ତ ଏଠି ଆମର ନାମବାଚକରେ ଯିବ। ନେକ୍ସଟ ଆମେ ଯିବା, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଯୁକ୍ତ ମାନ ନା ଆୟୁଯୁକ୍ତ ସାନ ନା ଆୟୁଯୁକ୍ତ ଆନ ନା ଆୟୁଯୁକ୍ତ ମତ? ତ ଆୟୁଷ୍ମାନ କେମିତି ହେବ? ଆୟୁଯୁକ୍ତ ମତ, ଆୟୁଯୁକ୍ତ ମତ ଆୟୁଷ୍ମାନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ, ଧୂମ୍ରପାନ। କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ଆମର କ'ଣ ହେବ? ଧୂମ୍ର କେବେ ବି ହେବ ନାହିଁ। ଧୂମରେ ଆମର ହ୍ରସ୍ୱ ରହିବ ନାହିଁ, ଦୀର୍ଘ ରହିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଧରେ ଦୀର୍ଘ, ମ ପରେ ଆକାର ନ, ବି ହେଉଛି ସଠିକ୍ ଉତ୍ତର। ଠିକ୍ ଶବ୍ଦଟି ବା ଶୁଦ୍ଧ ଶବ୍ଦଟି ଚିହ୍ନାଅ। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗ କେବେ ପୋ ହେବନି, ଏଇଠି ଆମର ପୋ ହେବ ନାହିଁ। ସୂର୍ଯ୍ୟ ପରାଗ, ଏଇଠି ଆମର ଦୀର୍ଘ ରହିବ, ହ୍ରସ୍ୱ ନୁହଁ, ତ ଏଇଟା ବି ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ସ ଦନ୍ତ ସରେ ଦୀର୍ଘ, ଜରେ ରେଫ, ଜ ଫଳା ଓକାର, ପ ରରେ ଆକାର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ? ଅକ୍ଷିର ପଛରେ କ'ଣ ହେବ? ପରୋକ୍ଷ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପରୋକ୍ଷ। ନେକ୍ସଟ ଆମେ ଦେଖିବା, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭପୁରାଣ କେଉଁ ଛନ୍ଦରେ ଲିଖିତ? ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ, ରାମକେରି। ତ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ଏଗୁଡ଼ାକ ଆମର କେଉଁ ଛନ୍ଦରେ ଲେଖାଯାଇଛି? ଏଗୁଡ଼ାକ ଆମର କେଉଁଥିରେ ନା ଦାଣ୍ଡି ବୃତ୍ତରେ ଲେଖାଯାଇଛି। କାହିଁକି ନା ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ଅସମାନ, ସମାନ ନୁହେଁ।
ତ ଆମର ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ଆଉ ଆପଣ ଜାଣିଛନ୍ତି, ନଟବାଣୀରେ ଅକ୍ଷର ସଂଖ୍ୟା ହେଉଛି 12, ତାପରେ ଗୁଜରୀରେ 9, ଆମର ରାମକେରିରେ 16। ପ୍ରତିପାଦର ଅକ୍ଷର ସଂଖ୍ୟା 16। ନେକ୍ସଟ ଆମେ ଦେଖିବା, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ତ ଦେଖନ୍ତୁ, ଏଇଠି ଆମର ନଟବାଣୀ, ରାମକେରି, ଚକ୍ରକେଳି ନା ଦାଣ୍ଡିବୃତ୍ତ, କ'ଣ ହେବ? ତ ଏଇଠି ଆମେ ଦେଖିବା, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇଟି ପାଦ ମିଶିକି ଗୋଟିଏ ପଦ ହେଇଛି। ପ୍ରତିପାଦର ଅକ୍ଷର ସଂଖ୍ୟା ଗଣିବା, 4 5 9, 4 13, 3 16। ଏଇଟା ଦେଖନ୍ତୁ, 4 2 6, 3 9, 2 11, 3 11, 3 14, 2 16। ତ ଆମର ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16 ହେଲେ କ'ଣ ହେବ? ସେଇଟା ହେଉଛି ଆପଣଙ୍କର ରାମକେରି ଛନ୍ଦ ହେବ, ରାମକେରି। ଆଉ ନଟବାଣୀରେ କ'ଣ ହେଉଛି ନା ଅକ୍ଷର ସଂଖ୍ୟା 12 ହେଉଛି। ଗୁଜରୀରେ ଆପଣଙ୍କର ଗୁଜରୀ ବା ନବାକ୍ଷରୀ ଆମର ଯେଉଁ ରହିଛି, ସେଥିରେ ଆମର କ'ଣ ହେଉଛି ନା ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9 ରହୁଛି। ଆଉ ଦାଣ୍ଡି ବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। ଆଉ ଆପଣଙ୍କର ରହିଛି ବଙ୍ଗଳାଶ୍ରୀ, ସେଥିରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ତ ମନେ ରଖିଥିବେ, ଏକ୍ଜାମରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ ଦେଇଛି, ଆଖି ଖୁସି ହେଇଯିବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ଖୁସି ହେଇଯିବା, ଏ ରୂଢ଼ିର ଅର୍ଥ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ଟାଇମ୍ ଆପଣଙ୍କର ଅଧିକ ଯାଉଛି। ତ ଆଖି ଖୁସି ହେଇଯିବା, ଏ ରୂଢ଼ିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ତିନି ତେର କରିବା, ଏ ରୂଢ଼ିର ଅର୍ଥ କ'ଣ? ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣ ଭାଙ୍ଗିଦେବା, ଠକିବା। ତିନି ତେର କରିବା ମାନେ ଠକିବା। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାରର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ମିଶ୍ର? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ତ କେଉଁ ବାକ୍ୟ ଏଇଟା? ସରଳ ବାକ୍ୟ। କ'ଣ ହେବ ନା ସରଳ ବାକ୍ୟ। ନେକ୍ସଟ ଦେଇଛି, ଚାରି ଦଉଡ଼ି କଟା, ଏ ରୂଢ଼ିର ସଠିକ୍ ଅର୍ଥ କେଉଁଟି? ଚାରିପଟେ ଦଉଡ଼ି କାଟିବା, ବିପଦ ନ ଆସୁଣୁ ଛାନିଆ ହେବା, କ୍ଷୀଣ ଆଶ୍ରୟ, ଶାସନର ବାହାରେ। ତ କ'ଣ ହେବ? ଚାରି ଦଉଡ଼ି କଟା ମାନେ କ'ଣ? ଶାସନର ବାହାରେ। ନେକ୍ସଟ ଆମେ ଦେଖିବା, ବରଗଛ, ଏହା କି ପ୍ରକାରର ସମାସ? କର୍ମଧାରୟ, ଉପପଦ ତତ୍ପୁରୁଷ, ମଧ୍ୟପଦଲୋପୀ କର୍ମଧାରୟ ନା ଷଷ୍ଠୀ ତତ୍ପୁରୁଷ? ବରଗଛ, ଏହା କ'ଣ ହେବ? ବର ନାମକ ଗଛ, ନାମକ ମଝି ପଦଟା ଏଇଟା ଲୋପ ପାଉଛି, ସେଥିପାଇଁ ମଧ୍ୟପଦଲୋପୀ କର୍ମଧାରୟ ସମାସ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ଗୋଟେ କୋଶ୍ଚିନ୍ ଆସିବ। ତ ବାଗୀଶ କେମିତି ହେବ? ଆମର ବାକ୍ ଯୁକ୍ତ ଈଶ ନା ବାକ୍ ଯୁକ୍ତ ଈଶ ନା ବାକ୍ ଈଶ ନା ବାକ୍ ଈଶ, କ'ଣ ହେବ? ଆମର ମୂର୍ଦ୍ଧନ୍ୟାସ କେବେ ବି ହେବ ନାହିଁ, ବାଘ ହେବ ନାହିଁ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବାକ୍, ବାକ୍ ଯୁକ୍ତ ଦୀର୍ଘଇ ଆଉ ଆମର ତାଲବସ୍ୟ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ବାକ୍ ଯୁକ୍ତ ଈଶ, ବାଗୀଶ। ନେକ୍ସଟ ଦେଇଛି, ଦୁରାବସ୍ଥା, ଶୁଦ୍ଧ ଶବ୍ଦଟା କେଉଁଟା? ଦୁରବସ୍ଥା, ଦୁରାବସ୍ଥା, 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 କେଉଁଟା? ଦୂରବସ୍ଥା ନୁହଁ, ବସ୍ତା ନୁହଁ। ଏଇଠି ଦୁରାବସ୍ଥା, ଏଇଠି ଦୀର୍ଘ ରହିଛି, ହେବ ନାହିଁ। ଏଇଟା ବି ହେବ ନାହିଁ। ଆମର କ'ଣ ହେବ? ଦୂରବସ୍ଥା। ଦରେ ହର୍ଷଉ ର ବ ସ୍ତରେ ଆକାର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତ, ଅନୁବାଦିତ, ଅନୁଦିତ, ଅନୁଦିତ। ତ କ'ଣ ହେବ? ଅନୁବାଦିତ କେମିତି ହେବ ନା ଅ ନରେ ଦୀର୍ଘ, ଦରେ ହର୍ଷଇ ତ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, କୂଳବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ, ଦ୍ୱନ୍ଦ୍ୱ କର୍ମଧାରୟ, ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? କୂଳବୁଡ଼ା, ୟାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? କୂଳକୁ ବୁଡ଼ାଏ ଯେ, ଯେ ଲାଗିଲା ମାନେ କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦଟି ବାଛ। ଅନ୍ୱେଷଣ, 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 ଅନ୍ୱେଷଣ। ତ ଅନ୍ୱେଷଣ କେମିତି ହେବ? ଆମର ଅନ୍ୱେଷଣ ହେବ ନାହିଁ। ଏଇଟା ଆମର କ'ଣ? ଏଇଟା ଆମର ତାଲବସ୍ୟ ହେବ ନାହିଁ। ଏଇଟା ଆମର ଦନ୍ତସ ହେବ ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅ ନରେ ଏକାର, ବ ଫଳା, ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ଅଣ। ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ଶବ୍ଦ ବା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଇଛି, ଉତ୍ତୀର୍ଣ୍ଣ, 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 କେଉଁଟା ଶୁଦ୍ଧ? ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ, ଏଇଠି ରେଫ୍ ରହିବ, ଏଇଠି ନାହିଁ, ହେବ ନାହିଁ। ତାପରେ ଦ୍ୱିତୀୟ ତ ରହିବ, ତ ଏଇଠି ବି ରେଫ୍ ନାହିଁ, ଏଇଟା ହେବ ନାହିଁ। ଏଇଠି ଆମର ପ୍ରଥମ ତ ଅଛି, ଏଇଟା ହେବ ନାହିଁ। ଦ୍ୱିତୀୟ ତ, ଉ ତାପରେ ତରେ ଦୀର୍ଘ ଇ ଆର୍ ନ।
ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଠିକ୍ ଶବ୍ଦଟି ଲେଖ, ମାନେ ଶୁଦ୍ଧ ଶବ୍ଦ କେଉଁଟା? ଅପରାହ୍ନ, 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 ଅପହରଣ। କ'ଣ ହେବ? ଅପରାହ୍ନ ନ ରହିବନି, ଅପହରଣ ହେବ ନାହିଁ କି ରାହଣ ହେବନି। ଆମର ଅପରାହ୍ନ, ହ ତଳେ ଣ ଫଳା ରହିବ, ହ ତଳେ ଣ ରହିବ। ଅପସନ୍ ନମ୍ବର ବି ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦଟି ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ। କ'ଣ ହେବ ଶୁଦ୍ଧ ଶବ୍ଦ? କ'ଣ ହେବ ଆମର? କ'ଣ ହେବ ଦେଖନ୍ତୁ, ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। କ'ଣ ହେବ ଆମର ଏଇଠି? ଆମର କ'ଣ ହେବ? ପୂଜା, ପୂଜ୍ୟା ହେବ ନାହିଁ, ପୂଜ୍ୟ ହେବ ନାହିଁ, ଏଇଟା ପୂଜ୍ୟା ହେବ ନାହିଁ। ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପରେ ଦୀର୍ଘ ଜରେ ଆକାର, ଦନ୍ତ ସ ତଳେ ପ ଦ, ପୂଜାସ୍ପଦ, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନୀଳ କଇଁ ଏ ଶବ୍ଦଟି କେଉଁ ସମାସ ଅଟେ? ତତ୍ପୁରୁଷ, ଦ୍ୱିଗୁ, କର୍ମଧାରୟ ନା ବହୁବ୍ରୀହି? ନୀଳ କଇଁ, କଇଁ, କଇଁ ଗୋଟେ ଫୁଲର ନାଁ। ଫୁଲର ନାଁ ହେଲେ ମାନେ ନାଁର ବତେଇଲା ମାନେ କ'ଣ? ବିଶେଷ୍ୟ ହେଲା। କେଉଁ ଭଳିଆ କଇଁ ନା ନୀଳ କଇଁ। ବେଲେ ଆମର କ'ଣ ବିଶେଷକୁ ବିଶେଷ କରୁଛୁ ତ କ'ଣ ହେବ? ନୀଳଟା ହେବ କ'ଣ? ବିଶେଷଣ ହେବ। ତ ଏଇଠି ପଚାରିବ, ଆମର ବେଳେବେଳେ ପଚାରୁଛି ନୀଳ କଇଁ କ'ଣ ବୋଲି ପଚାରିବ। ତ ଏଇଟା ଆମର କ'ଣ ହେବ? ଆମର କ'ଣ ହେବ? ନୀଳ କଇଁ ମାନେ ଆମର କଇଁ ଏଇଟା ଗୋଟେ ବିଶେଷ ପୂର୍ବରୁ ରହିଲେ କ'ଣ ବିଶେଷର ବିଶେଷଣ ହେବ। ମୁଁ ଏଇଟା କହି ରଖୁଛି, କିନ୍ତୁ ଏଇ କୋଶ୍ଚିନ୍ର ଆନ୍ସର୍ ଅଲଗା ହେବ। ନୀଳ କଇଁ ସମାସ ପଚାରିଛି। ସମାସ ପଚାରିଲେ କ'ଣ ହେବ ନା ଆମର ଏଇଠି ବିଶେଷ୍ୟ, ଏଇଠି ବିଶେଷଣ। ଆମର ବିଶେଷ୍ୟ ବିଶେଷଣର କମ୍ବିନେସନରେ ଯେଉଁ ସମାସ ହେଉଛି, ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ବିଶେଷ୍ୟ ଓ ବିଶେଷଣରେ ଆମର ଯେଉଁ ମିଶିକି ଯେଉଁ ସମାସ ହେବ, ସେ ହେଉଛି ଆମର କର୍ମଧାରୟ ସମାସ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍, ପ୍ରିୟ ପତ୍ନୀ। ପ୍ରିୟ ପତ୍ନୀ, ପତ୍ନୀ ଗୋଟେ କ'ଣ? ପତ୍ନୀ ହେଉଛି ବିଶେଷ୍ୟ। କେଉଁ ଭଳିଆ ପତ୍ନୀ ନା ପ୍ରିୟ। ବିଶେଷକୁ ବିଶେଷ୍ୟ ଆଉ ବିଶେଷଣ ଦୁଇଟା ଲାଗିଲା ମାନେ ଆମର କ'ଣ ହେବ? ଆମର କ'ଣ ହେବ ନା କର୍ମଧାରୟ ହେବ। କଞ୍ଚା ମିଛ, କଞ୍ଚା ମିଛ, ମିଛ ଗୋଟେ ବିଶେଷ୍ୟ। କଞ୍ଚା ହେଉଛି କ'ଣ? କେମିତି ମିଛ ନା କଞ୍ଚା ମିଛ, କଞ୍ଚା ହେଉଛି ବିଶେଷଣ। ତ ବିଶେଷ୍ୟ ବିଶେଷଣ ମିଶିଲା ମାନେ କ'ଣ ହେବ? ଆମର କର୍ମଧାରୟ ସମାସ ହେବ। ଆପଣ ଏକ୍ଜାମ୍ରେ ଡେଫିନେସନ୍ ବି ପଚାରିବ, ବିଶେଷ୍ୟ ଓ ବିଶେଷଣର ସଂଯୋଗରେ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ତ କ'ଣ ହେବ ନା କର୍ମଧାରୟ ସମାସ ହୁଏ। ଆଉ ବେଳେବେଳେ ଆମର କର୍ମଧାରୟ ସମାସ ବିଶେଷଣ ଦୁଇଟା ମିଶିକି ମଧ୍ୟ, ବିଶେଷଣ ବିଶେଷଣ ମିଶିକି ମଧ୍ୟ ହେଉଛି, ବିଶେଷ ବିଶେଷ ଦୁଇଟା ମିଶିକି ମଧ୍ୟ ହେଉଛି। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନରେ ହୁଏ ଆମର କ'ଣ କର୍ମଧାରୟ ସମାସ ହେବ। ତ ନୀଳକଇଁ ହେବ ଆମର କ'ଣ? ନୀଳକଇଁ, କଞ୍ଚା ମିଛ, ପ୍ରିୟ ପତ୍ନୀ, ତ ଏଗୁଡ଼ାକ ଆମର କ'ଣ ନା କର୍ମଧାରୟ ସମାସ ହେବ। ସି ହେଇଯିବ ସଠିକ୍ ଉତ୍ତର। ଆଉ ଯଦି ପଚାରିବ କେଉଁ ବିଶେଷଣ ପଚାରିବ ଏଇଟା ନା କ'ଣ ହେବ? ଆମର ଫାଷ୍ଟ ବିଶେଷ୍ୟ, ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସୁଛି କ'ଣ ହେବ? ଏଇଟା ବିଶେଷ୍ୟର ବିଶେଷଣ ହେବ। ଆଉ ଯୁଧିଷ୍ଠିର ଧାର୍ମିକ ଅଟେ, ଯୁଧିଷ୍ଠିର ଧାର୍ମିକ ଅଟେ, ଯୁଧିଷ୍ଠିର ବିଶେଷ୍ୟ ଗୋଟେ ନାମବାଚକ ବିଶେଷ୍ୟ। ବିଶେଷ୍ୟ ଧାର୍ମିକ ପରେ ଲାଗିଲା, ବିଶେଷ୍ୟ ପରେ ଯଦି ଲାଗୁଛି ଏଇଟା କ'ଣ ହେବ? ବିଧେୟ ବିଶେଷଣ। ବିଶେଷ୍ୟ ପରେ ଯଦି ବିଶେଷଣ ବସିବ ସେଇଟା ହେଉଛି ବିଧେୟ ବିଶେଷଣ। ଆଉ ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସୁଛି ସେଇଟା ହେଉଛି ବିଶେଷ୍ୟର ବିଶେଷଣ। ଏ ଦୁଇଟା ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଇଛି ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ପରିଯୁକ୍ତ ଇଚ୍ଛା, ପରିଯୁକ୍ତ ଇଚ୍ଛା ସବୁଗୁଡ଼ା ଦେଇଛି। ତ ଏଇଟା ଆମର ହେବନି, ଏଇଟା ନୁହେଁ, ଏଇଟା ନୁହେଁ। ଅପସନ୍ ନମ୍ବର ସି, ପରିଯୁକ୍ତ ଇଚ୍ଛା, ପ ରରେ ହର୍ଷଇ ଦୀର୍ଘଇ କ୍ଷର ଆକାର। ନେକ୍ସଟ ଆମେ ଦେଖିବା, ଶଶାଙ୍କ ଏହା କେଉଁ ସମାସ ଅଟେ? କର୍ମଧାରୟ, ବହୁବ୍ରୀହି, ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ? ଶଶାଙ୍କ, ଶଶ ଅଙ୍କ ଯାହାର ସେ, ଯାହାର ଲାଗିଲେ ମାନେ ବହୁବ୍ରୀହି ସମାସ ହେବ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ? ସୁନାରେ ତିଆରି ମୁଦି। ରୂପକ ଲାଗିବନି, ରୂପକ ହେବନି, ଓ ହେବନି, ଓ ହେଲେ ତ ଦ୍ୱନ୍ଦ୍ୱର କଥା ହେଉଛି, ଏଇଟା ବି ହେବନି। ସୁନାରେ ତିଆରି ମୁଦି, ଏଇଟା ହେଉଛି ଆମର କ'ଣ? ସୁନାରେ ତିଆରି ମୁଦି, ସୁନା ମୁଦି। ତିଆରିଟା କ'ଣ? ମଧ୍ୟପଦ। ମଧ୍ୟ ଆମର ସୁନା ମୁଦିଟା କେଉଁ ସମାସ ହେବ ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେବ। ଏକ୍ଜାମ୍ ପଚାରିବ ସୁନା ମୁଦି କେଉଁ ସମାସ, ତ କ'ଣ ହେବ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତ ଏଇଠି ସେ ପଚାରିନି କେଉଁ ସମାସ ବୋଲି, ପଚାରିଛି ବିଗ୍ରହ ବାକ୍ୟ। ତ କ'ଣ ହେବ? ସୁନାରେ ତିଆରି ମୁଦି, ସୁନା ମୁଦି, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରିୟମ୍ବଦ ଏହା କେଉଁ ସମାସ ଅଟେ? ପ୍ରିୟମ୍ବଦ ଯଦି ଆକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ଆରାମସେ ଜାଣିପାରିବା। ତ ଏଇଠି ଆମର ରୂପକ ଦେଇଛି, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି। ତ କ'ଣ ହେବ? ପ୍ରିୟମ୍ବଦ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ପ୍ରିୟ, ପ୍ରିୟକୁ କହେ ଯେ, ତ ପ୍ରିୟମ୍ବଦ ଯେ ଲାଗିଲେ ମାନେ ଆମର କ'ଣ ହେବ? ଉପପଦ ତତ୍ପୁରୁଷ ସମାସ।
ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଦେବୀ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ କର୍ମଧାରୟ, ମଧ୍ୟପଦୋଲି କର୍ମଧାରୟ, ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ତ କ'ଣ ହେବ? ମାତୃଦେବୀ କ'ଣ ହେବ? ମାତୃରୂପିଣୀ ଦେବୀ। ରୂପିଣୀ ଲାଗିଲା ମାନେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ରୂପକ କର୍ମଧାରୟ ସମାସ ହେବ। ନେକ୍ସଟ ଆମେ ଦେଖିବା, କେଶା କେଶି କେଉଁ ସମାସ ଅଟେ? ମଧ୍ୟପଦୋଲି ବହୁବ୍ରୀହି, ନଞ୍ଜ ବହୁବ୍ରୀହି ନା ବ୍ୟତିହାର ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି? ତ କେଶା କେଶି, ବାଡ଼ିଆ ବାଡ଼ି, ପିଟା ପିଟି, ମାରାମାରି, ହାଣାହାଣି, ଏଗୁଡ଼ା ରିପିଟ୍ ହେଉଛି। ରିପିଟ୍ ହେଲେ କ'ଣ ହେବ ନା ଆମର କ'ଣ ହେବ ନା ଆମର ହେଇଯିବ ବ୍ୟତିହାର ବହୁବ୍ରୀହି ସମାସ। ଗ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ଚଉତିଶା, ସପ୍ତକାଣ୍ଡ, ରାମାୟଣ, ପୂର୍ଣ୍ଣ ସଂହିତା, କାବ୍ୟସ୍ତୁତି। ତ କେଉଁଟା ଲେଖିଛନ୍ତି ନା ପୂର୍ଣ୍ଣ ସଂହିତା, ଏଇଟା ଭୀମ ଭୋଇଙ୍କ ରଚନା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ଐତିହାସିକ, ଏଇ କୋଶ୍ଚିନ୍ଟା ବହୁତ ଥର ପଚାରିଛି। ଏଇଟା ସିଏଚ୍ଟିରେ ପଚାରିଛି, ତା ସହିତ ବିଭିନ୍ନ ଏକ୍ଜାମ୍ ପଚାରିଛି। ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଇତିହାସ ଯାହାର ପ୍ରିୟ ବିଷୟ, ଏଇଟା ହେବ ନାହିଁ। ଇତିହାସ ସ୍ନାତକ କରିଛନ୍ତି, ଏଇଟା ନୁହଁ। ଇତିହାସ ପଢ଼ାନ୍ତି ଯେ ନୁହଁ। ଇତିହାସ ଜାଣନ୍ତି ଯେ, ତାକୁ କୁହାଯାଏ ଏକ ପଦରେ ଐତିହାସିକ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚକ୍ରପାଣି ଏଠାରେ କେଉଁ ସମାସ ହୋଇଛି? କର୍ମଧାରୟ, ଦ୍ୱିଗୁ, ତତ୍ପୁରୁଷ ନା ବହୁବ୍ରୀହି? ତ କ'ଣ ହେବ? ଚକ୍ରପାଣି, ଚକ୍ର ପାଣିରେ ଯାହାର ସେ, ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ତ ଏଇଟା ଆମର ବହୁବ୍ରୀହି ସମାସ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଯୋଗ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ସଂଯୋଗ କେମିତି ହେବ? ସମଯୁକ୍ତ ଯୋଗ, ଏଇଟା ଅନୁସ୍ମାର ରହିଛି, ଏଇଟା ହେବ ନାହିଁ। ସଂ, ଏଇଟା ହେବ ନାହିଁ। ଏଇଟା ଆମର ଏଇଠି ଜ, ଏଇଭଳିଆ ଜ ହେବ ନାହିଁ। ଏଇଟା ଆମର ଏ ଜ ଲାଗିବନି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମ ଯୁକ୍ତ ଯୋଗ, ସଂଯୋଗ। ନେକ୍ସଟ ଆମେ ଦେଖିବା, କନ୍ୟାଟି ସୁନ୍ଦର, କନ୍ୟାଟି ସୁନ୍ଦରୀ ଅଟେ। ଏଠାରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ? ବିଧେୟ ବିଶେଷଣ, ଭାବ ବିଶେଷଣ, ସର୍ବନାମ ବିଶେଷଣ ନା ବିଶେଷ୍ୟ ବିଶେଷଣ? କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ସୁନ୍ଦରୀ, ସୁନ୍ଦରୀ ଆମର କ'ଣ ହେବ? ସୁନ୍ଦରୀ ହେଉଛି ଆମର କ'ଣ? କନ୍ୟା। କନ୍ୟା ହେଉଛି ବିଶେଷ୍ୟ। କେମିତି ନା ସୁନ୍ଦରୀ ବିଶେଷ୍ୟ ପରେ ଆମର ବିଶେଷଣ ରହିଲା, ତ କ'ଣ ହେବ? ବିଶେଷ୍ୟ ପରେ ଯଦି ରହିବ, ସେଇଟା ହେଉଛି ବିଧେୟ ବିଶେଷଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯଦି ଆପଣ ଦେଇଥାନ୍ତା ସୁନ୍ଦରୀ ବାଳିକା, ସୁନ୍ଦରୀ ବାଳିକା, ବାଳିକା, ତ ବାଳିକାଟା କ'ଣ? ବିଶେଷ୍ୟ। ଯଦି ସୁନ୍ଦରୀ ଦେଇଛି, ଆଗରେ ରହିଲା, ତାହେଲେ କ'ଣ ହେବ? ଏଇଟା ବିଶେଷ ବିଶେଷଣ ହେଇଥାନ୍ତା। କିନ୍ତୁ ଏଇଠି ଦେଇଛି କନ୍ୟାଟି ସୁନ୍ଦର, କନ୍ୟାଟି ସୁନ୍ଦରୀ, ତ ସୁନ୍ଦରୀ ହେଇଯିବ କ'ଣ ନା ବିଧେୟ ବିଶେଷଣ ହେବ। ତ ଏଇଠି ଆମର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ବିଷୟେ ନା ବିଷୟୀ ନା ବୈଷକ ନା ବୈଷୟିକ? କ'ଣ ହେବ? ବିଷୟ ସମ୍ବନ୍ଧୀୟ ବୈଷୟିକ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷୁ, ଖାଇବା ବାଲା, ବୁଭୁକ୍ଷା ନା ଖାଦ୍ୟେଚ୍ଛୁ? କ'ଣ ହେବ? ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ କ'ଣ କୁହାଯାଏ? ବୁଭୁକ୍ଷା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? କ୍ରିୟା, ନାମ, ଗୁଣ, ବସ୍ତୁ। ତ ସାଧୁତା, ସାଧୁତା ହେଉଛି କ'ଣ? ସାଧୁତା ଗୋଟେ ଗୁଣକୁ ବୁଝାଉଛି, ତ କ'ଣ ହେବ? ଗୁଣବାଚକ ବିଶେଷ୍ୟ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ଠିକ୍? ନୈପୁଣତା, ନୈପୁଣ୍ୟ, ନୈପୁଣ୍ୟ, ନୈପୁଣ୍ୟତା। ତ କ'ଣ ହେବ ଆମର? ନୈପୁଣ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୈପୁଣ୍ୟ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, 30 ଟଙ୍କାରେ 1 କିଲୋ ଚାଉଳ, ଅରୁଆ ଚାଉଳ ମିଳୁଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଅବସ୍ଥା, ବିଧେୟ, ପରିମାଣ ନା ଗୁଣ? ତ କ'ଣ ହେବ? କିଲୋ ଗୋଟେ ପରିମାଣକୁ ବୁଝାଉଛି, ତ କ'ଣ ହେବ? ପରିମାଣବାଚକ ବିଶେଷଣ ହେବ। ତ ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳପ ଅଳପ କହୁଥିବୁଲେ ବୋଲେ ହୁଁଟି। ରେଖାଙ୍କିତ ଅବ୍ୟୟ କେଉଁ ଶ୍ରେଣୀର? ହୁଁଟି, ଟି ଲାଗିଛି। ଟି, ମ, ପରା, ଆଚ୍ଛା, ଆଚ୍ଛା, ଏସବୁ କ'ଣ? ଏସବୁ ଆମର କେଉଁ ପ୍ରକାର ଅବ୍ୟୟ? ଆଳଙ୍କାରିକ ଅବ୍ୟୟ କୁହାଯାଏ। ଅଳଙ୍କାରିକ ବା ଆଳଙ୍କାରିକ ଅବ୍ୟୟ କୁହାଯାଏ। ଟି, ମ, ଆଚ୍ଛା, ପରା, ଏସବୁ ଆମର କ'ଣ? ଆଳଙ୍କାରିକ ଅବ୍ୟୟରେ ଯାଉଛି। ତ ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦ କେଉଁଟି? ତ ମୁଁ ଏବେ ହିଁ କହିଲି ଆପଣଙ୍କୁ, ତ, ମ, ପରା, ଆଚ୍ଛା, ଏସବୁ କ'ଣ? ଆଳଙ୍କାରିକ ଅବ୍ୟୟ। ତ ଏଇଟା ଆମର ତଟା କ'ଣ ହେବ? ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଆଳଙ୍କାରିକ ଅବ୍ୟୟ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଜେଲ୍ ଭିତରେ ମୂଷା, ଏଇ ରୂଢ଼ିର ଅର୍ଥ କ'ଣ?
ଫାଙ୍କା ସ୍ଥାନରେ ବୁଲୁଥିବା ମୂଷା, ଗୋପନରେ ଶତ୍ରୁତା କରିବା, ଢୋଲ ଭିତରେ ଲୁଚି କରି ରହିବା ନା ଗୁପ୍ତ ସ୍ଥାନରେ ରହିବା? ଢୋଲ ଭିତରେ ମୂଷା, ଏ ରୂଢ଼ିର ଅର୍ଥ ହେଉଛି ଗୋପନରେ ଶତ୍ରୁତା କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗୋପନରେ ଶତ୍ରୁତା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁଃଖିତ, ଦୁର୍ଲଭ, ଦୁଃଖଧନ, କଷ୍ଟ। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କ'ଣ କୁହାଯାଏ? ଏକ ପଦରେ ଦୁର୍ଲଭ କୁହାଯାଏ। ବି ହେଉଛି କରେକ୍ଟ ଆନ୍ସର, ଦୁର୍ଲଭ। ନେକ୍ସଟ ଆମେ ଦେଖିବା, ଚୈତ ମାସରେ ଜାତ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି, ଚୈତ, ଚୈତ୍ର ନା ଚୈତି? କ'ଣ ହେବ? ଚୈତ ମାସରେ ଜାତ ଯେ, ତାକୁ କ'ଣ କୁହାଯାଏ? ଚୈତାଳି। ଏ ହେଉଛି କରେକ୍ଟ ଆନ୍ସର, ଚୈତାଳି। ନେକ୍ସଟ ଦେଇଛି, ଉଚ୍ଛୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଚ୍ଛୃଯୁକ୍ତ ଖଳ, ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ ଯୁକ୍ତ ଶୃଙ୍ଖଳା ନା ଉଚ୍ଛୃଯୁକ୍ତ ଶୃଙ୍ଖଳ? କ'ଣ ହେବ? ଉତ୍ ଯୁକ୍ତ ଶୃଙ୍ଖଳ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ନିବିଷ୍ଟ, ସଂଯୁକ୍ତ ନିବିଷ୍ଟ, ସଂଯୁକ୍ତ ନିବିଷ୍ଟ, ସଂଯୁକ୍ତ ଇବିଷ୍ଟ ନା ସଂଯୁକ୍ତ ଇବିଷ୍ଟ? କ'ଣ ହେବ? ସଂଯୁକ୍ତ ନିବିଷ୍ଟ, ସଂଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକ କେମିତି ହେବ? ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ ନା ସ୍ତଯୁକ୍ତ ଅବକ ନା ସ୍ତାବଯୁକ୍ତ ଅକ? କ'ଣ ହେବ? ସ୍ତୁଯୁକ୍ତ ଅକ, ସ୍ତାବକ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ସମ୍ବନ୍ଧ ପଦ ନା କାରକ ନା ବିଭକ୍ତି ନା କେଉଁଟି ନୁହେଁ? ତ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାରକ ବୋଲି କୁହାଯାଏ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାରର ବାକ୍ୟ? ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏଠାରେ, ସେଠାରେ, ଏସବୁ ୱାର୍ଡ଼ ଲାଗିଛି ମାନେ ଆଖି ବୁଜିକି ମାରିବେ, ଜଟିଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟଠାରୁ ଯାହା ଆଶା କର ତାହା ଅନ୍ୟକୁ ଦିଅ, ଏହା କି ପ୍ରକାର ବାକ୍ୟ? ମୁଁ କହିଲି ଯାହା, ତାହା, ଯାର, ତାର, ଯାର, ତାର, ଯେ, ସେ, ଯଦି, ଯଦିଓ, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ କ'ଣ ହେବ? ଜଟିଳ ବାକ୍ୟ ହେବ। ଏଇଟା ମଧ୍ୟ ଆମର ଜଟିଳ ବାକ୍ୟ। ନେକ୍ସଟ ଆମେ ଦେଖିବା, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ କ'ଣ ହେବ? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ, ତ କ'ଣ ହେବ? ମାତ୍ର, ମାତ୍ରଟା କ'ଣ ହେବ? ମାତ୍ର, ଓ, ଏବଂ, ଓ, ଏବଂ, ଆଉ, ଆହୁରି, ଏସବୁ କ'ଣ? ଏଗୁଡ଼ାକ ଆମର ଅବ୍ୟୟ। ଏସବୁ ଲାଗିଲା, ସରି, ଏଗୁଡ଼ାକ ଆମର ଅବ୍ୟୟ। ଏସବୁ ଲାଗିଲା ମାନେ କି ଆମର କ'ଣ ହେବ ନା ଯୌଗିକ ବାକ୍ୟ ହେବ। ମାତ୍ର, କିନ୍ତୁ, ତଥାପି, ଅଥଚ, ଏଗୁଡ଼ାକ ଲାଗିଲେ ଆମର ଯୌଗିକ ବାକ୍ୟ ହେବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ବୈଦେହୀଶ ବିଳାସର ରଚୟିତା କିଏ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ବୈଦେହୀଶ ବିଳାସ, ଏହାର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ସି ହେଉଛି କରେକ୍ଟ ଆନ୍ସର୍, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଆମେ ଦେଖିବା, ବୈଦେହୀଶ ବିଳାସ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ଗୁପ୍ତଗଙ୍ଗା, ଘାସ ଫୁଲ। ତ ଫକୀର ମୋହନଙ୍କର ଗଳ୍ପ ପୁସ୍ତକ ହେଉଛି କେଉଁଟା ନା ଗଳ୍ପ ସ୍ୱଳ୍ପ। ଫକୀର ମୋହନଙ୍କର ଗଳ୍ପ ପୁସ୍ତକ ନାଁ ହେଉଛି ଗଳ୍ପ ସ୍ୱଳ୍ପ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି? ତ କ'ଣ ହେବ? ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ କୁହାଯାଏ ପିଟାପିଟି। ତ ମୁଁ କହିଲି ପିଟାପିଟି, ମାରାମାରି, କେଶାକେଶି, ବାଡ଼ାବାଡ଼ି, ଏସବୁ ଆମର କ'ଣ? ଠେଲା ଠେଲି, ଆମର ଏଗୁଡ଼ା ରିପିଟ୍ ହେଉଛି। କ୍ରିୟା ଗୁଡ଼ାକ ରିପିଟ୍ ହେଲେ କ'ଣ ହେବ ନା ଆମର ବ୍ୟତିହାର ବହୁବ୍ରୀହି ସମାସ ହେବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଲିପୁ ପ୍ରତି ମୋର ଅନେକ ସ୍ନେହ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପ୍ରତି, ପ୍ରତି, ପ୍ରତି ଲାଗିଛି ମାନେ କ'ଣ ହେବ? ଏଇଟା ଆମର ପଦାନ୍ୱୟୀ ଅବ୍ୟୟ ହେବ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର।
ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହେଇଛି? ରେଖାଙ୍କିତ ଝାଟିକି ତଳେ ରେଖା ଥିଲା, ରେଖା ମୁଁ ଦେଇନି। ତ ଝାଟିକି ନଗଲେ ମାଟିକି ଯାଉ, ତ ଏଇଟା କେଉଁ ବିଭକ୍ତି ହେବ? ଦ୍ୱିତୀୟା ନା ପ୍ରଥମା ନା ଚତୁର୍ଥୀ ନା ସପ୍ତମୀ? ତ କ'ଣ ହେବ? କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ଝାଟିକି ମାନେ ଝାଟି ପାଇଁ ବା ଝାଟି ନିମିତ୍ତ। ତ ନିମିତ୍ତ ଅର୍ଥରେ କେଉଁ ବିଭକ୍ତି ହେଉଛି? ନିମିତ୍ତ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଉଛି। ତ ଡି ହେଇଯିବ କରେକ୍ଟ, ସି ହେଇଯିବ ଆମର ସଠିକ୍ ଉତ୍ତର, ଚତୁର୍ଥୀ ବିଭକ୍ତି। ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ତ ଏ ଥିଲା ଆଜିର ଆମେ ଡିସ୍କସନ୍ କଲେ 80 କୋଶ୍ଚିନ୍। ଆପଣ 80ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।